ଅନୁଗୁଳ ଜିଲ୍ଲା ପଞ୍ଚମହଲା ନିଯୁକ୍ତି ଭିତ୍ତିକ ସ୍ଥାୟୀ ସ୍ୱୀକୃତି ପ୍ରାପ୍ତ IT O management ରିମିଟ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଗୁଳ ପୌରାଞ୍ଚଳର ବୁଢ଼ୀ ଠାକୁରାଣୀ ଛକ, ଥାନା ଛକ ମାନଙ୍କରେ ସଡ଼କ ସୁରକ୍ଷା ସପ୍ତାହର ଉଦଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଗାଡ଼ି ଚାଳକମାନଙ୍କୁ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ପାଇଁ ସୁରକ୍ଷା ପତ୍ରିକା ବଣ୍ଟନ କରି ସଚେତନତା କରାଇଥିଲେ। ପଥପ୍ରାନ୍ତ ନାଟକ ମାଧ୍ୟମରେ ସରକାରଙ୍କ ସଡ଼କ ସୁରକ୍ଷା ବାର୍ତ୍ତା ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଦୁର୍ଘଟଣା କିପରି ରୋକାଯାଇପାରିବ, ନିଶା ସେବନ ନକରି ଗାଡ଼ି ଚଳାଇବା, ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିବା ଉପରେ ସଚେତନତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଗୁଳ ପରିବହନ ବିଭାଗ ଅଧିକାରୀ ନିଖିଳ ପଟ୍ଟନାୟକ, ଯାନବାହନ ନିରୀକ୍ଷଣ ଅଧିକାରୀ କେ ଦିବ୍ୟାବତୀ ମହାନ୍ତି, ଅନୁଗୁଳ ଥାନା ଅଧିକାରୀ ପ୍ରଭାତ ତ୍ରିପାଠୀ ଯୋଗଦାନ କରି ସଡ଼କ ସୁରକ୍ଷାର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଏପରି ଲୋକସମ୍ପର୍କ କାର୍ଯ୍ୟ ପାଇଁ ମଧ୍ୟ ଉତ୍ସାହିତ କରିଥିଲେ। ଶିକ୍ଷାନୁଷ୍ଠାନର ସେକ୍ରେଟାରୀ ସୁସ୍ମିତା ବେହେରା ଓ ସମାଜସେବୀ ଚିନ୍ମୟ ଦାସ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରିମିଟ କଲେଜ ପକ୍ଷରୁ ଆଜି ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ସଚେତନତା।
ନା, ଆଜି ତ ଆମର ଆକ୍ଚୁଆଲି ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଥିଲା 11/1ରୁ 17/1 ପର୍ଯ୍ୟନ୍ତ, ଆଜି ତ ଉଦଯାପନୀ ଉତ୍ସବ ଥିଲା। ଏଥର ବିଭିନ୍ନ କଲେଜ ଆଉ ସ୍କୁଲର ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି, ଭଲ ପ୍ରୋଗ୍ରାମ୍ ବି କରିଛନ୍ତି। ଆଉ ଆଜି ରିମିଟ କଲେଜ ତରଫରୁ ଯେଉଁ ପ୍ରୋଗ୍ରାମଟେ ହେଇଛି, ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଇଛି। ଆଉ ମୁଁ ସମସ୍ତଙ୍କୁ, ତାଙ୍କର ଯେଉଁମାନେ ପ୍ରମୋଟର, ଯେଉଁମାନେ ଏଟାକୁ ଅର୍ଗାନାଇଜ୍ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସବୁବେଳେ ଏଭଳିଆ ପ୍ରୋଗ୍ରାମ୍ ଜାରି ରଖନ୍ତୁ। ଆଉ ଯେମିତି ଆମେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ କେମିତି କମାଇ ପାରିବା, ସେଇଟାକୁ ଆମେ ସବୁବେଳେ ଚେଷ୍ଟା କରିବା ଦରକାର। ଆଉ ଏଇ ଯେଉଁ ପ୍ରୟାସ ସେମାନେ ନେଇଛନ୍ତି, ଏଇଟା ଡେଫିନେଟଲି ସ୍ୱାଗତ ଯୋଗ୍ୟ ଏବଂ ଉତ୍ସାହଜନକ ପରିବେଶ।
ଖରାପ ସଡ଼କ ଦୁର୍ଘଟଣାର ମଧ୍ୟ କାରଣ ବୋଲି ଆପଣ?
ହଁ, ଡେଫିନେଟଲି ଇଞ୍ଜିନିୟରିଂ ଖରାପ ସୁରକ୍ଷା ମାନେ ସଡ଼କ ମିନ୍ସ ଇଞ୍ଜିନିୟରିଂ ଡିଫେକ୍ଟ। ସେଥିପାଇଁ ବି ଡିପାର୍ଟମେଣ୍ଟ ଅଛି ଆମର ବି, ଯେଉଁ ଜାତୀୟ ମାନେ ଆମର ଯେଉଁ ଜିଲ୍ଲା ସ୍ତରରେ ଅଛି ଆମର ସଡ଼କ ସୁରକ୍ଷା ସମିତି ଅଛି, ଯେଉଁଥିରେ କି ଆମର କଲେକ୍ଟର ସାର୍ ହେଉଛନ୍ତି ଚେୟାରମ୍ୟାନ୍, RTO plus ବାକି ସବୁତକ ରୋଡ଼ ୱିଙ୍ଗ ଅଥରିଟି ମାନେ ବି ତାର ମେମ୍ବର ଆଉ CDM ବି ମେମ୍ବର। ତେଣୁ ଆମେ ବି ପ୍ରତ୍ୟେକ ମାସରେ ସେଠି ବି ଆମେ ଡିସାଇଡ଼୍ କରୁଛୁ କେଉଁଠି କ'ଣ ପ୍ରୋବ୍ଲେମ୍ ରହିଛି, କେଉଁଠି ରାସ୍ତା ଖରାପ ଅଛି, କେଉଁଠି କ'ଣ ଅସୁବିଧା ରହିଛି, ତାକୁ କେମିତି ରେକ୍ଟିଫାଏ କରାଯିବ, ଟ୍ରାଫିକ୍ ପ୍ରୋବ୍ଲେମ୍ କେଉଁଠି ଅଛି, ସେଗୁଡ଼ା ବି ଡିସ୍କସନ୍ କରିକି ରେକ୍ଟିଫାଏ ବି କରାଯାଉଛି।
ମୁଁ ଅନୁପ ପଟ୍ଟନାୟକ, ଆଡ଼ମିନିଷ୍ଟ୍ରେଟିଭ୍, ରିମିଟ କଲେଜ।
କ'ଣ କହିବେ, ଏଇ କାର୍ଯ୍ୟକ୍ରମ କ'ଣ ପାଇଁ?
ବର୍ତ୍ତମାନ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି ଜାନୁଆରୀ 11ରୁ 17 ତାରିଖ। ଆଜି ହେଉଛି ଶେଷ ଦିନ ସଡ଼କ ସୁରକ୍ଷା ସପ୍ତାହର। ଅନୁଗୁଳର ଯେଉଁ ବ୍ୟସ୍ତବହୁଳ ରାସ୍ତା, ଏତେ ଯେଉଁ ବିଜି NH, ସବୁଠୁ କହିବାକୁ ଗଲେ ଭୁଲ ହେବନି। ଅନୁଗୁଳ NH ଜାତୀୟ ରାଜପଥ ତ ବର୍ତ୍ତମାନ ମରଣାଯନ୍ତ୍ର ପାଲଟିଛି। ପ୍ରତିଦିନ କିଛି ନା କିଛି ମୁଣ୍ଡ ଗଡ଼ୁଛି ରାଜରାସ୍ତାରେ। ତେଣୁ ସେଥିପାଇଁ ଆଜି ରିମିଟ କଲେଜ ଛାତ୍ରଛାତ୍ରୀ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଅନୁଗୁଳ ପୌରାଞ୍ଚଳର ଭିନ୍ନ ଭିନ୍ନ ଛକମାନଙ୍କରେ ଆଜି ସଚେତନତା ବାର୍ତ୍ତା ସୃଷ୍ଟି କରୁଛନ୍ତି, କେମିତି ଆମେ ସଡ଼କର ନିୟମ ପାଳନ କରିବା।
ଆପଣଙ୍କର ଏଇ ସଚେତନ ବାର୍ତ୍ତା କେତେ ଫଳପ୍ରଦ ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଫଳପ୍ରଦ ହେବ। ବହୁତ ଲୋକଙ୍କୁ ଆଜି ଆମେ ସଚେତନ କରେଇଛୁ। ରାସ୍ତାରେ ଅଟକେଇକି ହେଲମେଟ୍ ପିନ୍ଧିବା ପାଇଁ ମଧ୍ୟ ଆମେ ଆଜି ତାଙ୍କୁ ଜଣେଇଛୁ। ତା ବାଦ ଯେଉଁ ଲୋକମାନେ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ତାଙ୍କୁ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ମଧ୍ୟ ଆମେ ସଚେତନ କରେଇଛୁ। ମଣିଷର ଜୀବନଟା ଏତେ ସହଜ ନୁହଁ। ରକ୍ତଦାନ କରିବା ବହୁତ ଭଲ, କିନ୍ତୁ ରାସ୍ତାରେ ନୁହଁ। ଏଇ ବାର୍ତ୍ତା ଆଜି ପିଲାମାନେ ଜଣେଇଛନ୍ତି ଲୋକମାନଙ୍କୁ।
ପରିବହନ ବିଭାଗ ପକ୍ଷରୁ କ'ଣ ସହାୟତା ମିଳିଛି?
ପରିବହନ ବିଭାଗ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ଦେଇଛନ୍ତି। ଆଜି ସେମାନେ ଗୋଟେ ପଥପ୍ରାନ୍ତ ନାଟକ କରିବା ପାଇଁ ଆମକୁ କହିଥିଲେ କି ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ପଥପ୍ରାନ୍ତ ନାଟକର ବ୍ୟବସ୍ଥା କରିବା ପାଇଁ। ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଆସିଛନ୍ତି, କିଛି ଗୋଟେ ପଥପ୍ରାନ୍ତ ନାଟକ କରି ଲୋକମାନଙ୍କୁ ସଚେତନତା କରାଇବେ।
କଲେଜ ପକ୍ଷରୁ ସଡ଼କ ସଚେତନତା କରୁଛନ୍ତି ଛାତ୍ରଛାତ୍ରୀମାନେ, ୟା ଉପରେ ଆପଣଙ୍କ ମତାମତ କ'ଣ ରହିବ?
ଦେଖନ୍ତୁ, ଆମେ ବର୍ଷରେ ପ୍ରତ୍ୟେକ ଯେତେକ ଯେଉଁଠି ଯାହା ସଚେତନ ସବୁ ଆମେ କରିଚାଲିଛୁ। ଆଜି ରିମିଟ କଲେଜ ତରଫରୁ ଯେଉଁ ଭଳିଆ ଆମେ କନସେପ୍ଟ କରିଥିଲୁ, ଯେମିତି ରକ୍ତଦାନ କରନ୍ତୁ କିନ୍ତୁ ସଡ଼କରେ ନୁହେଁ, ମଦ୍ୟପାନ କରନ୍ତୁ ନାହିଁ, ଏଇ ସବୁ କନସେପ୍ଟ ଆଉ ପ୍ଲାକାର୍ଡ଼ ଧରି ଆମେ ବିଭିନ୍ନ ସ୍ଥାନମାନଙ୍କରେ ବୁଲିଲୁ ଏବଂ ବଢ଼ିଆ ଡ୍ରାମା କଲୁ। RTO ଆସିଲେ, ଆମକୁ ବହୁତ ଖୁସି ଲାଗିଲା। କିନ୍ତୁ ଦୁଃଖର ଆଉ ପରିତାପର ବିଷୟ, ଆମର ରାସ୍ତା ବହୁତ ଖଣ୍ଡିଆ ଖାବରା ରହିଛି। ତାପରେ ଲୋକମାନେ ମଦ୍ୟପାନ କରୁଛନ୍ତି, ସେଇଟା ମଧ୍ୟ ଦୁର୍ଘଟଣାର ଗୋଟିଏ କାରଣ। ରାସ୍ତା ଗୋଟେ ହେଲା, ଦୁଇଟା କାରଣ। ତାପରେ ଆମେ କ'ଣ କରୁଛେ ନା ଦ୍ରୁତ ଗତିରେ ବାଇକ୍ ଚଲାଉଛେ, ସେଇଟା ମଧ୍ୟ ଗୋଟେ କାରଣ। ଏଇ ବିଭିନ୍ନ କାରଣରୁ ଗୋଟିଏ ଗୋଟିଏ କାରଣ ରହିଛି, ଯାହାଫଳରେ ଆମକୁ ଦୁଃଖ ଆଉ ପରିତାପର ବିଷୟ ଏଇଆ ଯେ ଆମେ ସଡ଼କ ସୁରକ୍ଷା ସପ୍ତାହ ବର୍ଷ ଯାକ ମଧ୍ୟ କେଉଁଠି ନା କେଉଁଠି ପାଳନ କରୁଛୁ, କିନ୍ତୁ ଲୋକମାନଙ୍କୁ ଆହୁରି ସଚେତନ କରିବା ଦରକାର। ପ୍ରଶାସନ ହେଉ, ସେ RTO ବିଭାଗ ହେଉ, ପ୍ରତ୍ୟେକ ସ୍ତରରେ ସଚେତନ କରିବେ। ଆଉ ଧନ୍ୟବାଦ ଦେବେ ଆପଣମାନଙ୍କୁ, ବିଶେଷ କରି ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନତା ବି କରିଚାଲିଛନ୍ତି। ଆଜି ରିମିଟ କଲେଜ ତରଫରୁ ଯେଉଁ ପାଳନ କରାଗଲା, ସାଧାରଣ ବହୁତ ପ୍ରଶଂସା ମଧ୍ୟ କରାହେଇଛି। ଖୋଦ୍ RTO ମଧ୍ୟ ନିଜେ ଆସିକି ପ୍ରଶଂସା କରିଛନ୍ତି।
ଜୋରାଗାଡ଼ିଆରୁ RTO ପର୍ଯ୍ୟନ୍ତ ଯେଉଁ ରାସ୍ତାର ଅବସ୍ଥା ହେଇଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏବେ ତ ପ୍ରଶାସନ କିଛି ମାତ୍ରାରେ ରାସ୍ତା ତିଆରି କରିଛନ୍ତି, ସେ ବି ଧନ୍ୟବାଦର ପାତ୍ର। କିନ୍ତୁ ଯେଉଁ ଭଳିଆ ରାସ୍ତା ହେଇଛି, ପ୍ରତ୍ୟେକ ଲୋକ ଶପଥ କରିବା ଦରକାର ଯେ ରାସ୍ତା ଖାଲି ଯେ ସିଏ କରିବେ ନାହିଁ, କେଉଁଠି ଖାଲ ଖମା ହେଲା ଆମେ ମଧ୍ୟ କରିପାରିବୁ। ମୁଁ ବି ବହୁତ ଜାଗାରେ କରିଛି। ପ୍ରଶାସନକୁ ସ୍ୱର ଉଠେଇବା, ନେତା ମନ୍ତ୍ରୀ ଏ ସମସ୍ତେ ରହିଛନ୍ତି, ତା'ର ଗୋଟେ ଡିପାର୍ଟମେଣ୍ଟ ସବୁ ରହିଛି, ସେମାନଙ୍କ ପାଖରେ ଖବର ଆପଣ ଯେତେ ଜଲ୍ଦି ପହଞ୍ଚେଇବେ, ଆମେମାନେ ପହଞ୍ଚେଇବୁ, ତାହେଲେ ରାସ୍ତା ନିଶ୍ଚିତ ଭାବରେ ଭଲ ହେଇପାରିବ। ଆକ୍ସିଡେଣ୍ଟ ଯେଉଁଠି ଯେଉଁଠି ହେଉଛି ତା'ର ଦୁର୍ଘଟଣାର ମଧ୍ୟ କମିଯାଇପାରିବ। ଆଉ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ବିଶେଷ କରି କେହି ମଦ୍ୟପାନ କରି ଗାଡ଼ି ଚଲେଇବେ ନାହିଁ, ମୋବାଇଲ ଧରିକିରି ରାସ୍ତାରେ କଥା ହେବାର ନାହିଁ, ଆଉ ଯେଉଁ ଭଳିଆ ଭାବରେ ଅନ୍ୟମନସ୍କ ରହୁଛନ୍ତି ସେମିତି ହେବା ଦରକାର ନାହିଁ।
କ'ଣ ଆପଣଙ୍କର?
ମୋ ନାଁ ହେଉଛି ଅନିଲ କୁମାର ବଳ। ଆମେ ଏଇଠି ସମସ୍ତେ ରିମିଟ କଲେଜ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନେ ଆସିଛୁ, ମାନେ ଏକାଠି ହେଇଛୁ ଆଜିର ରୋଡ଼ ସେଫ୍ଟିକୁ ପାଳନ କରିବା ପାଇଁ। ତ ଆପଣ ଦେଖିପାରୁଛନ୍ତି, ଆଜିକା ଡେଟ୍ରେ ଯେଉଁଭଳିଆ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ଗାଡ଼ିରେ ହେଲମେଟ୍ ନ ପିନ୍ଧା ବୁଲୁଛନ୍ତି ତଥା ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, କାରରେ ଚଲାଉଛନ୍ତି। ତ ସେଇ ତାକୁ ଜିନିଷକୁ ଆମେ ସମସ୍ତଙ୍କୁ ମାନେ ସୁରକ୍ଷା କେମିତି ମାନେ ସୁରକ୍ଷା ପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଏଇଠି ଜାଗୃତ କରୁଛୁ।
କେତେ ଦିନ ହେଲାଣି ଏଇଟା କାର୍ଯ୍ୟକ୍ରମ ଚାଲିଛି ଆଉ କେଉଁ କେଉଁ ଜାଗାରେ ଚାଲିଛି?
ଆମର ତ ଆକ୍ଚୁଆଲି ଆଜିଠୁ ଷ୍ଟାର୍ଟ ହେଲା ତ ଆମ ସମସ୍ତଙ୍କର। ତ ଆମର ଏଇନା ଚାଲିବ, ମାନେ କାର୍ଯ୍ୟକାରୀ ଚାଲିବ ଏଇନା। ଆମର ଏଇଠି ଗୋଟେ ଡ୍ରାମା ହେବ ରୋଡ଼ ସେଫ୍ଟି ଉପରେ, କେମିତି ରୋଡ଼ର ନିୟମ ପାଳନ ନ କଲେ କେମିତି ଲୋକଙ୍କର ଆକ୍ସିଡେଣ୍ଟ ହେଉଛି। ତ ସେଇଥିପାଇଁ।
ଲୋକମାନେ ମାନୁଛନ୍ତି?
ଆଜ୍ଞା, ଲୋକମାନେ ମାନୁଛନ୍ତି, ବଟ୍ କିଛି ବି ଅଛନ୍ତି ଯେ ଅମାନ୍ୟ ପଳାଉଛନ୍ତି। ତ ତାଙ୍କୁ ମୋର ଅନୁରୋଧ ରହିବ କି ଆମ ସମସ୍ତଙ୍କ କଥା ଟିକେ ଶୁଣନ୍ତୁ ଆଉ ରୋଡ଼ର ନିୟମକୁ ପାଳନ କରନ୍ତୁ।
ମୁଁ ଯମ ମହାରାଜ, ଯମଲୋକ ରାଜା।
ଯେ କ'ଣ ପାଇଁ ଆଜି ଅନୁଗୁଳକୁ ଆସିଛନ୍ତି?
ଅନୁଗୁଳକୁ ଆଜି ମୁଁ ଜଣେ ଏକ ମୃତ୍ୟୁଦଣ୍ଡ ନେବା ପାଇଁ ଆସିଛି। ସେ ସଡ଼କ ଦୁର୍ଘଟଣା ମୃତ୍ୟୁବରଣ କରିଛନ୍ତି। ସରକାର ସଡ଼କ ପ୍ରତି ଧ୍ୟାନ ଦେଉନାହାନ୍ତି, ତେଣୁ ସେ ମୃତ୍ୟୁବରଣ କରୁଛନ୍ତି। ଦେଖିବାକୁ ଗଲେ NH 55ର ଅବସ୍ଥା ଯେମିତି, ସେଠି ବାରମ୍ବାର ଦୁର୍ଘଟଣା ହେବ। ସରକାର କିନ୍ତୁ ଅନ୍ୟ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି, କିନ୍ତୁ ସଡ଼କ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ତେଣୁ ସରକାରକୁ ମୋର ଏତିକି ଅନୁରୋଧ, ସେ ସଡ଼କ ପ୍ରତି କିଛି ଧ୍ୟାନ ଦେଲେ ମୁଁ ଯେ ବାରମ୍ବାର ମର୍ତ୍ତ୍ୟଲୋକକୁ ଆସିବି ନାହିଁ, ମୁଁ ଯମଲୋକରେ ରହିବି। ସରକାର କିନ୍ତୁ ରାସ୍ତା ପ୍ରତି ଧ୍ୟାନ ନ ଦେଉନଥିବାରୁ ମୁଁ ବାଧ୍ୟ ହୋଇ ମର୍ତ୍ତ୍ୟଲୋକକୁ ଆସିବାକୁ ପଡ଼ୁଛି। ହା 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 ହା, ମୁଁ ଯମରାଜ, ହା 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 ହା।
କଲେଜର ଛାତ୍ରଛାତ୍ରୀମାନେ ଆଜି NHରେ ଠିଆ ହେଇ ସଚେତନତା କରୁଛନ୍ତି, କ'ଣ କହିବେ ଆପଣ?
ଏହା ଗୋଟିଏ ବହୁତ ଶୁଭେଚ୍ଛା ଦେଉଛି ତାଙ୍କୁ, ଏଇ ଭଲ କାମ କରୁଛନ୍ତି, ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ଲୋକ ସଚେତନ ହୁଅନ୍ତୁ। ରିମିଟ୍ର ନିଜ ଛୁଆ ନିଜେ ସଚେତନ ହେଇଛନ୍ତି, ସେଇଟା ସବୁଠୁ ବଡ଼ କଥା, ଦେଖିକି ଖୁସି ଲାଗୁଛି। ଏ ମେସେଜକୁ ତାଙ୍କ ପରିବାରକୁ, ତାଙ୍କ ସାଙ୍ଗମାନଙ୍କୁ, ଅନୁଗୁଳ ଜିଲ୍ଲାବାସୀଙ୍କ ପାଖକୁ ପହଞ୍ଚାଇବାରେ ୟାଙ୍କର ଯେଉଁ ପଥପ୍ରାନ୍ତ ନାଟକ ଆଉ ଯାହା ସଚେତନତା କାର୍ଯ୍ୟକ୍ରମ ତାଙ୍କର ଯାହା ଅଛି ପ୍ରୋଗ୍ରାମରେ, ସେଇଟା ବହୁତ ସହାୟକ ହେବ। ବିଗତ ବର୍ଷ ତୁଳନାରେ ଆମର ଆକ୍ସିଡେଣ୍ଟ ହାର ଖସିଛି। ଏହି ସଚେତନତା କାର୍ଯ୍ୟକ୍ରମ ସେସବୁରେ ବହୁତ ଫାଇଦା ଦେଇଛି, ଲାଭଜନକ ହେଇଛି। 2023ରେ ବି ଏହିପରିକା ସଚେତନତା କାର୍ଯ୍ୟକ୍ରମ ଆଗକୁ ଲାଭଦାୟକ ହେବ, ଏହା ମୋର ଆଶା ଓ ଭରସା।
ପରିବହନ ବିଭାଗ ତରଫରୁ ଲୋକମାନଙ୍କ ଉଦ୍ଦେଶ୍ୟରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ରୋଡ଼ ସେଫ୍ଟିକୁ ନେଇ?
ଦେଖନ୍ତୁ, ପରିବହନ ବିଭାଗ ତରଫରୁ ଆମେ ସଡ଼କ ସଚେତନତା ରଥ ଆମେ ଚଲେଇଛୁ, LED ଲାଗିକି ଜିପ୍ରେ ଆଉ ଛୋଟ ଟାଟା ଏସ୍ ଗାଡ଼ିରେ ସେ ବୁଲିକି ଜିଲ୍ଲାରେ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା ଚଲେଇଛି। ମେଗା I camp ହେଇଛି। Jindal truck owner association, bus owner association, MCL ଏମାନଙ୍କ ସହାୟତାରେ, ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ସହାୟତାରେ ଯେତିକି bus truck driver, heavy vehicle driver, bus driver ଏମାନଙ୍କର ଆଖି ପରୀକ୍ଷା କରାହେଉଛି।
ନାଲକୋ ସହାୟତାରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ହେଉଛି। ପରିବହନ ବିଭାଗ ତରଫରୁ ଯାଞ୍ଚ କାର୍ଯ୍ୟ କଡ଼ାକଡ଼ି ଭାବେ କରାହେଉଛି। ପୋଲିସଙ୍କ ତରଫରୁ CCTV ମାଧ୍ୟମରେ ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଲାଗୁ କରାହେଇଯାଇଛି ଅନୁଗୁଳ ଜିଲ୍ଲାରେ 2022ରେ। ଏହାର ଫଳ ମଧ୍ୟ ଦିଶୁଛି, ଆମର ଆକ୍ସିଡେଣ୍ଟ ହାର ଖସିଛି।
ବ୍ଲାକ୍ ସ୍ପଟ୍ ଚିହ୍ନଟକୁ ନେଇକରି କ'ଣ କହିବାକୁ ଚାହିଁବେ? ନୂତନ କିଛି ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଇଗଲାଣି?
ବର୍ତ୍ତମାନ ଯାଏ ଯାହା ବ୍ଲାକ୍ ସ୍ପଟ୍ ଥିଲା ତାର ଷ୍ଟାଟସ୍ ଆପଣମାନେ ଜାଣିଥିବେ। ନୂଆ ବ୍ଲାକ୍ ସ୍ପଟ୍ ଆମର ପାଖରେ କୌଣସି ତଥ୍ୟ ଆସିନାହିଁ PWD department ତରଫରୁ। ତାହା ହିଁ ସୂଚାଉଛି ଯେ ଆମର ଆକ୍ସିଡେଣ୍ଟ ଆଉ ଆମର ସଡ଼କ ସୁରକ୍ଷା କେଉଁ ପାଖରେ ପହଞ୍ଚିଛି। ଯେହେତୁ ଆମର ନୂଆ ବ୍ଲାକ୍ ସ୍ପଟ୍ ପାଇଁ କିଛି ଆସିନାହିଁ, ସେଇଟା ହିଁ ସବୁଠୁ ବଡ଼ ଆଚିଭମେଣ୍ଟ। ଆଉ ବ୍ଲାକ୍ ସ୍ପଟ୍ରେ ଯାହା କାର୍ଯ୍ୟକ୍ରମ କରିବା କଥା ତାହା ମଧ୍ୟ NHAI ଓ PWD ତରଫରୁ କରାହେଉଛି। ପ୍ରତିଦିନ ରିପୋର୍ଟ ସବୁ ଆସୁଛି, ଆମେ ତାକୁ ନେଇକି ସଡ଼କ ସୁରକ୍ଷା ମାସିକ କର୍ମଶାଳା ଯେଉଁ କଲେକ୍ଟର ମହୋଦୟଙ୍କ ଚାମ୍ବରରେ ହୁଏ, ସେଥିରେ ଆମେ ଦେଖାଉଛୁ। ସେ ମାନସ ମନ୍ଥନ ହେଉଛି ଆଉ ସେଥିରେ ଯାହା କରିବା କଥା ତାକୁ ବି PWD, NHAI ପୁଣି ତାକୁ ଆଉଥରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସମସ୍ତେ ସବୁ ପ୍ରକାର ଚେଷ୍ଟା ଚଲେଇଛନ୍ତି। ଆଶା ହେଉଛି ଯେତିକି ହାର ଖସିଛି 2023ରେ ଆହୁରି ଖସିବ। ଆପଣମାନେ ଏମିତି ସହଯୋଗ କରୁଥାନ୍ତୁ। ଧନ୍ୟବାଦ।
ମୁଁ ପ୍ରିୟଦର୍ଶିନୀ ପ୍ରଧାନ, ରିମିଟ୍ କଲେଜରୁ। ଆପଣମାନେ ଜାଣିଛନ୍ତି ତ, ଏଇ ସପ୍ତାହକୁ ଆମେ ସଡ଼କ ସୁରକ୍ଷା ସପ୍ତାହ ବୋଲି ପାଳନ କରୁଛନ୍ତି 11ରୁ 17 ଜାନୁଆରୀକୁ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଯେଉଁ ଲୋକମାନେ ବାଇକ୍, କାର୍ ଧରି ଯାଉଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ ହେଲମେଟ୍ ଲଗାଉନାହାନ୍ତି, ସିଟ୍ ବେଲ୍ଟ ମଧ୍ୟ ଭିଡ଼ୁନାହାନ୍ତି ଏବଂ ଟେମ୍ପୁରେ ମଧ୍ୟ ଯେତିକି ଯାତ୍ରୀ ବସିବା କଥା ତାଠୁ ଅଧିକ ବସିଛନ୍ତି। ଆମେ ଲୋକମାନଙ୍କ ମଧ୍ୟରେ ଏଇ ସଚେତନତା ବାର୍ତ୍ତା ବାଣ୍ଟିବାକୁ ଚାହୁଁଛୁ ଯେ ଆମ ଜୀବନ କେତେ ମୂଲ୍ୟବାନ ଆମ ପାଇଁ। ଆମେ ଯେଉଁ ରାସ୍ତାରେ ଯାତାୟାତ କରୁଛନ୍ତି, ତାହାଦ୍ୱାରା ଯଦି ଆମେ ଠିକ୍ସେ ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା, ତାହେଲେ ଆମ ଜୀବନ ମଧ୍ୟ ଯାଇପାରେ। ତ ଗୋଟିଏ ଜୀବନ ଅନେକ ମୂଲ୍ୟବାନ। ତ ସେଇ ଲୋକମାନଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିବାକୁ ଆମେ ସୁଚାରୁ ରୂପେ ପ୍ରୟୋଗ କରୁଛୁ। ଲୋକମାନଙ୍କ ମଧ୍ୟରେ ସେ ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ ଆମ କଲେଜ ତରଫରୁ ଏକ ନାଟ୍ୟକ ମଧ୍ୟ ଆୟୋଜନ କରାଯାଇଛି ଏବଂ ସେମାନଙ୍କ ପାଇଁ ମଧ୍ୟ ଆମେ କାର୍ଡ଼ ତାଙ୍କୁ ଦେଇ ଏଇ ସଡ଼କ ସୁରକ୍ଷା ଉପରେ ବୁଝାଇବାକୁ ଚେଷ୍ଟା କରୁଛୁ।
ରାସ୍ତାର ଅବସ୍ଥା ଖରାପ ବହୁତ ଅଛି, ତାକୁ ନେଇ NHAI କ'ଣ କହିବାକୁ ଚାହୁଁଛନ୍ତି?
ରାସ୍ତା ଅବସ୍ଥା ତ ଏମିତିରେ ବହୁତ ଖରାପ ଅଛି। ସରକାର ତାକୁ ଚେଷ୍ଟା କରୁଛନ୍ତି ତାଙ୍କ ହିସାବ ଅନୁସାରେ ଠିକ୍ ମରାମତି କରିବା ପାଇଁ, କିନ୍ତୁ ଲୋକମାନଙ୍କୁ ମଧ୍ୟ ସଚେତନତା ହେଇକି ରାସ୍ତାରେ ଯିବା ଆସିବା କରିବା ଦରକାର, ହେଲମେଟ୍ ନିଶ୍ଚୟ ପିନ୍ଧିବା ଦରକାର। ଆପଣମାନେ ଦେଖୁଥିବେ, ସ୍କୁଟିରେ ଏବେ ଯେଉଁ ଯାଉଛନ୍ତି ଲୋକମାନେ, ଦୁଇ ଜଣଙ୍କଠୁ ବି ଅଧିକ ଲୋକ ବସୁଛନ୍ତି। ତ ସରକାରଙ୍କ ଦୋଷ ଦେଲେ ହେବନି, ନିଜକୁ ମଧ୍ୟ ସୁରକ୍ଷିତ ହେଇକି ରାସ୍ତାରେ ଚାଲିବା ଦରକାର।
ଲୋକମାନେ ସହଯୋଗ କରୁଛନ୍ତି?
ଏମିତି ତ ସବୁ ଲୋକ ସହଯୋଗ କରିବେନି। ଏମିତି ଅମାନିଆ ଲୋକ ବି ଅଛନ୍ତି, ଯେଉଁମାନେ ନ ଦେଖିକି, ପ୍ଲାକାର୍ଡ଼ ନ ନେଇକି ବି ପଳାଉଛନ୍ତି, ଖାତିର ବି କରୁନାହାନ୍ତି। କିନ୍ତୁ ଆମେ ଆମ ଚେଷ୍ଟା ଜାରି ରଖିବୁ ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ଦେବା ପାଇଁ। ଧନ୍ୟବାଦ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।